ଅସ୍ତିତ୍ୱ ବଜାୟ ରଖିବାକୁ କଂଗ୍ରେସର ସଂଗ୍ରାମ। ସସ୍ପେଣ୍ଡ ପରେ ଦଳ ଓ ବିଧାୟକ ପଦକୁ ଯୋଗେଶଙ୍କ ବାଏ ବାଏ। ଏଣେ ବିଶୃଙ୍ଖଳାକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ସପକ୍ଷରେ ପୁରୁଖା। ଶୀତ କାକରରେ ମଣ୍ଡିରେ ପଡ଼ିଥିବା ଚାଷୀଙ୍କୁ ନୂଆ ଝଟକା। ଯୋଗାଣ ମନ୍ତ୍ରୀ କହିଲେ ପୁରା ହୋଇଛି ଧାନ କିଣା ଟାର୍ଗେଟ। ବିରୋଧୀ କହିଲେ ପ୍ରତାରଣା। ବିଭିନ୍ନ ସ୍ଥାନରେ ତେଜିଲା ଚାଷୀ ଆନ୍ଦୋଳନ। ପୁଣି ଆବାସିକ ସ୍କୁଲରୁ ଆସିଲା କୁମାରୀ ମାତୃତ୍ୱ ଅଭିଯୋଗ। ଢେଙ୍କାନାଳ ଆଶ୍ରମ ସ୍କୁଲରେ ଛାତ୍ରୀ ଗର୍ଭବତୀ ନେଇ ପ୍ରଧାନ ଶିକ୍ଷକଙ୍କ ଏତଲା। ନର୍ଲା ନବୋଦୟ ସ୍କୁଲର ଛାତ୍ରୀ ଅନ୍ତଃସତ୍ତ୍ୱା ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ। ହାଇଟେକ୍ ହେବ ଆଗାମୀ ନିର୍ବାଚନ। ନମୋ ଆପ୍ ବାଛିବ ବିଜେପି ପ୍ରାର୍ଥୀ। ଇସ୍ତାହାର ପାଇଁ ୱେବସାଇଟ୍ରେ କଂଗ୍ରେସର ମତ ସଂଗ୍ରହ। ଏଣେ ସୋସିଆଲ ମିଡିଆରେ ଯୋଜନାର ପ୍ରଚାର ଚଳାଇଛି ବିଜେଡି। ଆଇପିଏସ୍ ସମ୍ମିଳନୀ ଦ୍ୱିତୀୟ ଦିନ ଫୋକସ୍ରେ ସାଇବର କ୍ରାଇମ୍, ହ୍ୟାକର ଏବଂ ସାଇବର ଟେରୋରିଷ୍ଟଙ୍କ ମୁକାବିଲା ଲାଗି ଅତ୍ୟାଧୁନିକ ଟେକ୍ନୋଲୋଜି ବ୍ୟବହାର ଉପରେ ଗୁରୁତ୍ୱ। ସଡ଼କ ଦୁର୍ଘଟଣା ମୃତ୍ୟୁହାର ରୋକିବା ପାଇଁ ଡିଜିପିଙ୍କ ପରାମର୍ଶ। ଏବଂ ସାହସ ପାଇଁ ସାବାସୀ। ଜାତୀୟ ସାହସିକତା ପୁରସ୍କାର ତାଲିକାରେ ଓଡ଼ିଶାରୁ ଚାରି ପିଲା ସାଧାରଣତନ୍ତ୍ର ଦିବସରେ ହେବେ ପୁରସ୍କୃତ।